ଟ୍ରେନ୍ ଦୁର୍ଘଟଣା ନେଲା ମଣିଷଙ୍କ ଜୀବନ। ଯାତ୍ରୀ କରୁଛନ୍ତି ବିକଳ ଚିତ୍କାର। ହୋଇଛି ଭୟଙ୍କର ଦୁର୍ଘଟଣା। ବାହାନଗା ରେଳ ଦୁର୍ଘଟଣାକୁ ଜୁନ ମାସରେ ଏକ ବର୍ଷ ପୂରଣ ହୋଇଥିବା ବେଳେ ଆଜି ସକାଳୁ ସକାଳୁ ଆଉ ଏକ ରେଳ ଦୁର୍ଘଟଣାର ଖବର ସମସ୍ତଙ୍କ ଛାତି ଥରାଇ ଦେଇଛି। ଆଉ ଏକ ରେଳ ଦୁର୍ଘଟଣା ଖବର ସମସ୍ତଙ୍କୁ ଚକିତ କରିଦେଇଛି। ଯାତ୍ରୀମାନେ ବିକଳ ହୋଇ ଚିତ୍କାର କରୁଛନ୍ତି। ମୃତଦେହ ଗୋଟିଏ ପରେ ଗୋଟିଏ ବାହାରୁଛି। ପରିସ୍ଥିତି ଏମିତି ସାଂଘାତିକ ହୋଇପଡ଼ିଛି, ଯାହା ଭାବିଲେ ବି ଭୟ ଲାଗୁଛି। ଚାରିଆଡ଼େ ହାହାକାର। ଟ୍ରେନ୍ ଦୁର୍ଘଟଣାସ୍ଥଳକୁ ଧାଉଁଛନ୍ତି ଲୋକେ। ହଁ ଆଜ୍ଞା, ଆଜି ପଶ୍ଚିମବଙ୍ଗରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ନ୍ୟୁ ଜଲପାଇଗୁଡ଼ିର କଞ୍ଚନଜଙ୍ଘା ଏକ୍ସପ୍ରେସକୁ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିବା ବେଳେ ଚାରି ଜଣଙ୍କ ମୃତ୍ୟୁ ହୋଇଛି। ଏହି ଧକ୍କା ଏତେ ଭୟଙ୍କର ଥିଲା ଯେ କଞ୍ଚନଜଙ୍ଘା ଏକ୍ସପ୍ରେସର ଅନେକ କୋଚ୍ ଲାଇନଚ୍ୟୁତ ହୋଇଛି। କୁହାଯାଉଛି ଯେ ଏହି ଦୁର୍ଘଟଣା ସକାଳ 9:30 ସମୟରେ ଘଟିଛି। ଟ୍ରେନ୍ ନମ୍ବର 13174 କାଞ୍ଚନଜଙ୍ଘା ଏକ୍ସପ୍ରେସ୍ ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ଏହି ଦୁର୍ଘଟଣାରେ ଚାରି ଜଣଙ୍କ ମୃତ୍ୟୁ ହୋଇଛି। ଅନେକ ଲୋକ ଆହତ ହୋଇଥିବା ଖବର ରହିଛି। ଦୁର୍ଘଟଣା ପରେ ଉଦ୍ଧାରକାରୀ ଦଳ ଏବଂ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।